ପ୍ରଦୂଷଣ ପାଇଁ ତଣ୍ଡ ଗଣିବ ହିଣ୍ଡାଲକୋ। ହୀରାକୁଦ ନିକଟ ଚେପ୍ଟିପୁଳିଆ କେନାଲ ପାଖରେ ବେଆଇନ ଭାବେ ଫ୍ଲାଇ ଆସ୍ ପକାଇଥିବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। 1,13,820 ଟଙ୍କା ଜରିମାନା ଅର୍ଥ ପଇଠ ପାଇଁ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଚିଠି କରିଛି। ଗତ 25 ତାରିଖରେ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ହିଣ୍ଡାଲକୋକୁ ଜୋରିମାନା ପାଇଁ ନୋଟିସ୍ ଜାରି କରାଯାଇଛି। ଘଟଣାର ଯାଞ୍ଚ କରାଯାଇଥିବା ବେଳେ ପ୍ରାୟ 25 ଡିସମିଲ ଅଞ୍ଚଳରେ ଫ୍ଲାଏ ଆସ୍ ପକାଯାଇଥିବା ତଦନ୍ତରୁ ଜଣାପଡ଼ିଛି। 2 ମାସ ହେବ ଏହି ଅଞ୍ଚଳରେ ଫ୍ଲାଏ ଆସ୍ ପକାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ନୋଟିସରେ ଏହାର ଫଟୋ ମଧ୍ୟ ଜାରି କରାଯାଇଛି। ତେବେ ତୁରନ୍ତ ଏହି ଜୋରିମାନା ପଇଠ କରିବାକୁ ହିଣ୍ଡାଲକୋକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପ୍ରଦୂଷଣ ବୋର୍ଡ। ପ୍ରଦୂଷଣ ପାଇଁ ତଣ୍ଡ ଗଣିବ ହିଣ୍ଡାଲକୋ। ହୀରାକୁଦ ନିକଟ ଚେପ୍ଟିପୁଳିଆ କେନାଲ ପାଖରେ ବେଆଇନ ଭାବେ ଫ୍ଲାଇ ଆସ୍ ପକାଇଥିବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। 1,13,820 ଟଙ୍କା ଜରିମାନା ଅର୍ଥ ପଇଠ ପାଇଁ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଚିଠି କରିଛି। ଗତ 25 ତାରିଖରେ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ହିଣ୍ଡାଲକୋକୁ ଜୋରିମାନା ପାଇଁ ନୋଟିସ୍ ଜାରି କରାଯାଇଛି। ଘଟଣାର ଯାଞ୍ଚ କରାଯାଇଥିବା ବେଳେ ପ୍ରାୟ 25 ଡିସମିଲ ଅଞ୍ଚଳରେ ଫ୍ଲାଏ ଆସ୍ ପକାଯାଇଥିବା ତଦନ୍ତରୁ ଜଣାପଡ଼ିଛି। 2 ମାସ ହେବ ଏହି ଅଞ୍ଚଳରେ ଫ୍ଲାଏ ଆସ୍ ପକାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ନୋଟିସରେ ଏହାର ଫଟୋ ମଧ୍ୟ ଜାରି କରାଯାଇଛି। ତେବେ ତୁରନ୍ତ ଏହି ଜୋରିମାନା ପଇଠ କରିବାକୁ ହିଣ୍ଡାଲକୋକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପ୍ରଦୂଷଣ ବୋର୍ଡ।